ଫ୍ୟାମିଲି, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଆପଣମାନେ କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଉ ଆଜିର ବ୍ଲଗ୍ଟିକୁ ଆପଣମାନଙ୍କୁ ମୁଁ ଷ୍ଟାର୍ଟ କରୁଛି। ଆପଣମାନଙ୍କର ବହୁତ ସାରା ଭଲ ପାଇବା ଆଉ ମୋତେ ତ ଖୁସି ଲାଗୁଛି କି ମୋର ଗୋଟେ 30,000ର ଫ୍ୟାମିଲି ବି ହେଇଗଲେ। ସମସ୍ତଙ୍କୁ ଦିଲସେ କହୁଛି ବହୁତ ବହୁତ thank you, କାରଣ ଆପଣମାନେ ମୋର ମାନେ ଯେଉଁ ଟାଇମ୍ରେ ମୁଁ ବହୁତ ଟେନସନ୍ରେ ରହୁଛି, ସେ ଟାଇମ୍ରେ ଆପଣମାନଙ୍କର ଏତେ ସୁନ୍ଦର ସୁନ୍ଦର କମେଣ୍ଟ, ଏତେ ଭଲ ପାଇବା, ଏତେ ବ୍ଲେସିଂସ୍ ଦେଉଛନ୍ତି। ସବୁବେଳେ ମୁଁ ଆପଣମାନଙ୍କ ପାଖରେ ମାନେ ଋଣୀ ହେଇକି ରହିବି। ତ thank you ଦିଲସେ କହୁଛି। ମାନେ ଯେତେବେଳେ ମୁଁ ମୋ ଲାଇଫ୍ରେ ସବୁବେଳେ ମାନେ ଆପଣମାନଙ୍କୁ ପାଖରେ ହିଁ ମୁଁ ମାନେ ଋଣୀ ହେଇକି ରହିବି, କାରଣ ମୋର ଯେତେବେଳେ ଦେହ ଠିକ୍ ନଥାଉଛି, ଯେତେବେଳେ ମୁଁ କିଛି କରିବା ପାଇଁ ଆଗକୁ ବଢ଼ୁଛି ନା, ସେତେବେଳେ ମାନେ ଯେତେ ଷ୍ଟ୍ରଗଲ୍ କରୁଛି ଲାଇଫ୍ରେ, ସେତେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି। ତ ସେ ଜିନିଷ ମୋ ପାଇଁ ବହୁତ ଡିଫିକଲ୍ଟ ହେଇଯାଉଛି କି ମୁଁ କେମିତି ହ୍ୟାଣ୍ଡେଲ୍ କରିବି ସବୁ ଜିନିଷ। ମୋ ବହୁତ ସାରା ପ୍ରୋବ୍ଲେମ୍ ହେଇଛି। ଆଉ ରହିଲା ଦେହ ବି ଟିକେ ଠିକ୍ ରୁହେନି ସବୁ ପ୍ରାୟ ଟାଇମ୍। ଆଉ ଆଗକୁ ଏକ୍ଜାମ୍ ବି ଅଛି। ତ ଯେହେତୁ ମୋର ଏବେ ବି.ଏଡ଼୍ ଚାଲିଛି, ଏକ୍ଜାମ୍ ବି ଅଛି, ତ ସେଥିପାଇଁ ବ୍ଲଗ୍ସ ଯାକ ବି ବନେଇ ପାରେନି। ତ ସମସ୍ତଙ୍କୁ ସରି ଫାର୍ଷ୍ଟ ଅଫ୍ ଅଲ୍ କହୁଛି, କାରଣ ଆପଣମାନଙ୍କର ଭିଡ଼ିଓ ଦେଖିବା ପାଇଁ ଏତେ ଏକ୍ସାଇଟେଡ଼୍ ଥାଆନ୍ତି କି ଆପଣମାନେ କମେଣ୍ଟରୁ ହିଁ ଜଣା ପଡ଼ିଯାଏ କି ଆପଣମାନେ କେତେ ମାନେ କେତେ ଖୁସି ହୁଅନ୍ତି ଭିଡ଼ିଓସ୍ ଦେଖି। ଆଉ ଆପଣମାନଙ୍କର ସେ ଛୋଟ ଛୋଟ କମେଣ୍ଟସ୍ ପଢ଼ିକି ମୁଁ ବହୁତ ଖୁସି ହେଇଯାଏ। ତ ଭଗବାନଙ୍କର ବୋଧେ ସେ ବ୍ଲେସିଂସ୍ କି ଆପଣମାନଙ୍କୁ ଭଲ ପାଇବା ଏତେ ମିଳୁଛି। ତ thank you ସତରେ, ଆପଣମାନଙ୍କର ଭଲ ପାଇବା ପାଇଁ ହିଁ ମାନେ ମୁଁ ଭିଡ଼ିଓସ୍ କରିବାକୁ ମାନେ ପୁଣି ଇଏ କଲି, କାରଣ ଆପଣମାନଙ୍କ କମେଣ୍ଟ ଦେଖିକି ଟିକେ ବି ଭଲ ଲାଗୁନଥିଲା। କିନ୍ତୁ ଏତିକି ଭାବୁଥିଲି କି ଯେବେ ମୁଁ ଟିକେ ଠିକ୍ ହେଇଯିବି, ମୁଁ ଭିଡ଼ିଓସ୍ ବନେଇବି। ତ ମୋ ଲାଇଫ୍ରେ କ'ଣ କି ମୋତେ ଆକ୍ଚୁଆଲି ସବୁବେଳେ ଡିପେଣ୍ଡ ହେଇକି ରହିବାକୁ ଟିକେ ଭଲ ଲାଗେନି। ତ ମୁଁ ମୋ ନିଜ ଲାଇଫ୍ରେ ଟିକେ କିଛି କରିବା ପାଇଁ ଚାହୁଁଛି। ତ ଏବେ ତ ବି.ଏଡ଼୍ ଚାଲିଛି, ଫାର୍ଷ୍ଟ ଇୟର୍ ଏଇଟା। ତ କେମିତି ପଢ଼ାପଢ଼ି ସହିତ କିଛି ମାନେ ଜବ୍ ଫବ୍ ବି କରିହେବ, ସେଇ ଟେନସନ୍ରେ ବି ରହୁଛି। ତ ପ୍ରୋବ୍ଲେମ୍ ତ ମାନେ ଲାଇଫ୍ରେ ସେମିତି ନୁହଁ, ସମସ୍ତଙ୍କର ପ୍ରୋବ୍ଲେମ୍ ହୁଏ। ତ ଆଜି ଭିଡ଼ିଓସଟା ଏଥିପାଇଁ ବନେଇଲି କି ମୁଁ ଆପଣମାନଙ୍କୁ କିଛି ଜିନିଷ ସେୟାର କରିବା ପାଇଁ ଚାହୁଁଛି। ତ ଆପଣମାନେ ଶୁଣିକି ଯଦି ଆପଣମାନେ କିଛି ମୋତେ କହିପାରିବେ, ତ ମୋତେ ବି ସେ ଜିନିଷ ମାନେ ଟିକେ ହାଲକା ଲାଗିବ। ତ ଆପଣମାନଙ୍କୁ ଯେହେତୁ ମୋର ଗୋଟେ 30,000 ଫ୍ୟାମିଲି ହେଇଯାଇଛନ୍ତି ନା, ଆପଣମାନଙ୍କୁ ମୋ ସୁଖ ଦୁଃଖ ସବୁ ସେୟାର କରିବାକୁ ହିଁ ପଡ଼ିବ। ତ ଆପଣମାନେ ଫାଷ୍ଟ କମେଣ୍ଟ କରିଦେବେ କେମିତି ଅଛନ୍ତି ସମସ୍ତେ। ଆଉ ଯେଉଁମାନଙ୍କ ବି ଦେହ ଠିକ୍ ନାହିଁ, ତ ସମସ୍ତଙ୍କୁ ଭଗବାନଙ୍କ ପାଖରେ ଏତିକି ପ୍ରେୟର୍ କରିବି କି ଜଲ୍ଦି ଠିକ୍ ହେଇଯାଆନ୍ତୁ ସମସ୍ତେ, ଆଉ ଆପଣମାନଙ୍କର ବ୍ଲେସିଂସ୍ ଆଉ ଭଲ ପାଇବା ବହୁତ ସାରା ଦିଅନ୍ତୁ। ତ ଆଜିର ଭିଡ଼ିଓସ୍ କରିବା ରିଜନ୍ ଏଇଆ କି ଯେହେତୁ ମୁଁ ଏବେ ଘରେ ହିଁ ଅଛି, ମାନେ ପୁରା ବୁଲି ବୁଲି ଭିଡ଼ିଓସ୍ ବନଉଛି। ତ ଏଇଠି ବହୁତ ସାରା ଇଏ ହେଇଯାଇଥିଲା, ସେଥିପାଇଁ ପୁରା ନିଆଁରେ ଇଏ କରାହେଇଛି। ତ ଏଇଟା ମୁଁ କୁଆଡ଼େ ବି ଯାଇନି, ମାନେ ଘରେ ହିଁ ଆମର। ତ ଘରେ ତ ଆପଣମାନଙ୍କୁ ଫାଷ୍ଟ ମୁଁ ଦେଖେଇ ଦେଉଛି, ମାନେ ସେଇଠି ମୋ ଘର ଦେଖାଯାଉଥିବ ଗ୍ରୀନ୍, ସେଇଠି ଘର। ତ ଏଇଠି ମୁଁ ଯେହେତୁ ସାଙ୍ଗସାଥି କିଏ ନାହିଁ, ମାନେ ଆପଣମାନେ ହିଁ ମୋ ସାଙ୍ଗ, ଆପଣମାନେ ହିଁ ମାନେ ସୁଖ ଦୁଃଖ ଆପଣମାନଙ୍କ ସହିତ ସେୟାର କରିବି, ସେଇଟା ହିଁ। ଆଉ ମୋ ଲାଇଫ୍ରେ ମାନେ ମୁଁ ବହୁତ ବିନ୍ଦାସ ଥିଲି, ବହୁତ ମାନେ ଖୁସି ହେଲେ ବହୁତ ଖୁସି ହେଇଯାଉଥିଲି, ଛୋଟ ଛୋଟ ଜିନିଷରେ ବହୁତ ଖୁସି ହେଇଯାଉଥିଲି। ଲାଇଫ୍ ବହୁତ ମାନେ ସମୟ ମୋତେ ବହୁତ ମାନେ କ'ଣ କହିଲେ, ସମୟ ବହୁତ ଶିଖେଇ ଦେଇଛି ମୋତେ। ମାନେ ମୁଁ ମୋ ସହିତ ଯଦି କିଏ ହସିକି ବି କଥା ହେଇଯିବ ନା, ମୁଁ ଭାବିଦିଏ କି ସେ ବହୁତ ଭଲ, ସେ ପୁରା ମାନେ ମୁଁ ବହୁତ ବିଲିଭ୍ କରିଦିଏ। ଯେଉଁ ବିଲିଭ୍ କରିବାଟା ନା ବହୁତ ଖରାପ ଜିନିଷ ଆକ୍ଚୁଆଲି। ସତ କଥା, ସମସ୍ତଙ୍କୁ ବିଲିଭ୍ କରିକି ସମସ୍ତଙ୍କୁ ମାନେ ବେଶୀ ଭଲ ଇଏ କରିବା ବି ମାନେ ଖରାପ, ସେଇଟା ମୁଁ ଏବେ ବୁଝୁଛି। ଆଉ ସେଥିପାଇଁ ମୋତେ ବହୁତ ଗାଳି ବି ପଡ଼େ, ମାନେ ତୁ ମଣିଷ କେବେ ଚିହ୍ନିବୁ? ସତ କହିବି ସାଙ୍ଗମାନେ, ମୁଁ ଆଜି ଯାଏଁ ମଣିଷ ଚିହ୍ନି ପାରିଲିନି। ସେଇଟା ସବୁବେଳେ ମୋତେ ପ୍ରୋବ୍ଲେମ୍ ହୁଏ। ଆଉ ରହିଲା ଆଜି ମୋ ଭିଡ଼ିଓସ୍ କରିବା ରିଜନ୍ କି ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେଣି ପ୍ରାୟତଃ। ତ ଆଜି ଗୋଟେ ଜିନିଷ ସେୟାର କରିବି, ମୁଁ ମୋର କିଛି ନିଜ ବିଷୟରେ କହିବି। ତ କିଛି ରିଏଲ୍ ବିଷୟରେ କହିବି ଆଉ କିଛି ଫେକ୍ ବିଷୟରେ କହିବି। ତ ରିଏଲ୍ ହେଲା ଏଇଆ କି ମୁଁ ରିଏଲ୍, କାରଣ ଫେକ୍ ହେଲା ଏଇଆ କି ମୁଁ ମୋ ଭିଡ଼ିଓଜ୍ ୟୁଜ୍ କରି ଫେକ୍ ଆଇଡ଼ି ଖୋଲା ହେଉଛି, ତ ସେଇଟା ଫେକ୍। ତ ଏଇ ଜିନିଷ ଆପଣମାନଙ୍କୁ ସେୟାର କରିବି କି ଦେଖନ୍ତୁ ସାଙ୍ଗମାନେ, ମୋର ଇନଷ୍ଟା ଆଉ ୟୁଟ୍ୟୁବରେ ମୋର ଗୋଟେ ଗୋଟେ ଆଇଡ଼ି, ଇନଷ୍ଟା ଆଇଡ଼ି ଦୀପା ପୃଷ୍ଟି, ୟୁଟ୍ୟୁବ୍ ଆଇଡ଼ି ବି ଦୀପା ପୃଷ୍ଟି। ତ ଆପଣମାନଙ୍କୁ ମୋର ଅରିଜିନାଲ୍ ଆଇଡ଼ି ଯାକ ବି ସେୟାର କରିଦେବି। ତ କିଛି ଜଣ ମୋର ମାନେ ଇନଷ୍ଟାରେ ପ୍ରାୟତଃ 5ଟା କି 6ଟା ଆଇଡ଼ି ଏମିତି ଫେକ୍ ଆଇଡ଼ି ଅଲରେଡ଼ି ମୁଁ ଦେଖି ସାରିଲିଣି। ସେମାନଙ୍କୁ ବାର ବାର ବି ମେସେଜ୍ କରୁଛି, ସେମିତି ଫେକ୍ ଆଇଡ଼ି ଖୋଲନି ଆଉ ଫେକ୍ ଆଇଡ଼ି ବନ୍ଦ କର, ସେମିତି ଖୋଲନି ଫେକ୍ ଆଇଡ଼ି ଯାକ। ତ ସେମାନେ ଫେକ୍ ଆଇଡ଼ି ଖୋଲିକି ତା ସହିତ ଗପୁଛନ୍ତି। କିଛି ଜଣ ଭାବୁଛନ୍ତି ମୁଁ ପୁରୀର ଝିଅ, କିଛି ଜଣ ଭାବୁଛନ୍ତି ମୁଁ ଗଞ୍ଜାମର ଝିଅ, କିଛି ଜଣ ଭାବୁଛନ୍ତି ମାନେ ମୁଁ ସେପଟର ଝିଅ। ମୁଁ ଆଜି ମୋ ନିଜ ବିଷୟରେ କହିଦେବାକୁ ଚାହୁଁଛି, ଯେଉଁମାନେ ବି ମୋର ମାନେ ଫ୍ୟାମିଲି ଦେଖୁଛନ୍ତି। ତ ମୋ ନାଁ ହେଲା ଦୀପା ପୃଷ୍ଟି, ମୋ ଘର ହେଲା ନବରଙ୍ଗପୁର। ଆଉ ମୋ ନିଜ ଘର ହେଲା, ମୋ ବାବାଙ୍କର ବାର୍ଥ ପ୍ଲେସ୍ ହେଉଛି ନୟାଗଡ଼, ନୟାଗଡ଼ ପାଖରେ ରଣପୁର, ରଣପୁର ପାଖରେ ହିଁ ଗୋଟେ ଗାଁ। ବାବାଙ୍କ ବାର୍ଥ ପ୍ଲେସ୍ ସେଇଠି। ଆଉ ଆମ ବାର୍ଥ ପ୍ଲେସ୍ ହେଲା ନବରଙ୍ଗପୁର, କାରଣ ବାବା ମମି ଏଇଠି ପଳେଇ ଆସିଥିଲେ ଯେତେବେଳେ ଭାଇ ଆଉ ମୁଁ ଏଇଠି ଜନ୍ମ ହେଇଛୁ। ତ ଆମର ପୁରା ପଢ଼ା ଗ୍ରାଜୁଏସନ୍ କମ୍ପ୍ଲିଟ୍ ଭାଇର ମୋର ଏଇଠି ହିଁ ହେଇଛି, ନବରଙ୍ଗପୁର କୋରାପୁଟରେ ହିଁ ହେଇଛି। ତ ମୁଁ ଏଇ ଜିନିଷ କହିବି, ଏମିତି ଫେକ୍ ଆଇଡ଼ି ୟୁଜ୍ କରୁଛ ତ ସମସ୍ତେ ଭାବୁଛନ୍ତି ସେଇ ମାନେ ଭିଡ଼ିଓରେ ଯିଏ ମୋତେ ସବିତା ନେମ୍ରେ ଚିହ୍ନୁଛନ୍ତି, ପୁଣି ମାନେ ବିଭିନ୍ନ ପ୍ରକାର ନେମ୍, ମୋ ନିଜ ନାଁଟା ହିଁ ଲୁଚି ଯାଉଛି ସେଇଠି। ତ ପ୍ଲିଜ୍ ସେମିତି ଯିଏ ବି ମୋ ଭିଡ଼ିଓ ଯଦି ସେଇ ଯିଏ ଫେକ୍ ଆଇଡ଼ି ଖୋଲୁଛ ଦେଖୁଛନ୍ତି, ପ୍ଲିଜ୍ ସେମିତି କରନି, ମୁଁ ରିକ୍ୱେଷ୍ଟ କରୁଛି। କାରଣ ମୁଁ ବହୁତ ଥର ବି କହିସାରିଲିଣି, ଏମିତି କେହି କରନି। ସେମାନେ ଫେକ୍ ଆଇଡ଼ି ଖୋଲିକି ତା ସହିତ କଥା ହେଉଛନ୍ତି, ମାନେ ସେ ଭାବୁଛନ୍ତି ହଁ ଏଇ ଝିଅଟା ହିଁ ହେଇଥିବ, ତ ସେମାନେ ଭୁଲ ବୁଝୁଛନ୍ତି। ପ୍ଲିଜ୍ ୟାର, ସେମିତି କେହି ବି କରନି, କାରଣ ତମେ ତ କରିବ କିନ୍ତୁ ଗୋଟେ ଝିଅ ଉପରେ ସେଇଟା ପ୍ରଭାବ ପଡ଼ିବ। ପ୍ଲିଜ୍ ସେମିତି କରନି, କାରଣ ଗୋଟେ ଝିଅ ତା ଲାଇଫ୍ରେ କେତେ ଷ୍ଟ୍ରଗଲ୍ କରୁଛି, କେତେ ସବୁ ଫେସ୍ ଦେଇକି ଯାଉଛି, ସେ ନିଜେ ହିଁ ଜାଣିଛି। ପ୍ଲିଜ୍ ସେମିତି କରନି, କାରଣ ସେ ଯେତିକି ମାନେ ଆଗକୁ ଯିବାକୁ ଚାହିଁବ ସେତିକି ସେମାନେ ଡରିଯିବ। ପ୍ଲିଜ୍ ସେତିକି କରନି, କାରଣ ମୁଁ ଜାଣିଛି ଭଗବାନଙ୍କର ବ୍ଲେସିଂସ୍, ଆପଣମାନଙ୍କ ସପୋର୍ଟ ଅଛି, କିନ୍ତୁ ଯେଉଁମାନେ ବି ଏମିତି ଖରାପ କରୁଛ ନା, ପ୍ଲିଜ୍ କରନି। କାରଣ ମୋର ଫେକ୍ ଆଇଡ଼ି ୟୁଜ୍ କରୁଛନ୍ତି ନା, ଅଲଗା ପ୍ରକାର ନାଁ ଦେଉଛନ୍ତି, ସବିତା କୁଇନ୍, ତାପରେ କ'ଣ କ'ଣ ଦେଇ ଦେଉଛନ୍ତି ନା। ତ ସେ ଲୋକମାନେ ଭାବୁଛନ୍ତି ଯେଉଁ ଝିଅକୁ ଦେଖୁଛନ୍ତି ଭିଡ଼ିଓରେ ସେ ଝିଅ ହେଲା ସେ ନେମ୍ରେ ଚିହ୍ନୁଛନ୍ତି। ତ ମୋର ମାନେ ମୁଁ ଅରିଜିନାଲ୍ ହେଇକି ବି ମାନେ ମୋତେ ବେଳେବେଳେ ଡୁପ୍ଲିକେଟ୍ ଏମିତି ଫିଲ୍ କରେଇ ଦେଉଛନ୍ତି। ତ ପ୍ଲିଜ୍ ସେମିତି କରନି। ମାନେ ମୁଁ ବହୁତ ଥର ଭାବିଛି କି ଏସବୁ ଥରେ ପବ୍ଲିକଲି କହିଥିଲି କ୍ୱେଶ୍ଚିନ୍ ଆନ୍ସର୍ ଭିଡ଼ିଓରେ, ଆଉ ଆଜି ନେକ୍ସଟ ଟାଇମ୍ ମାନେ ମୁଁ କହୁଛି ଆପଣମାନଙ୍କୁ, ପ୍ଲିଜ୍ ଯେଉଁମାନେ ବି ଏମିତି କରୁଛ, ପ୍ଲିଜ୍ ଆଇଡ଼ି ମାନେ ଖୋଲନି, ପ୍ଲିଜ୍ ବନ୍ଦ କରିଦିଅ, ସେମିତି କରନି। ଯଦି ଆଗକୁ ବଢ଼ିବାର ଅଛି, ଆପଣମାନେ ବି କିଛି କରନ୍ତୁ। ଆପଣମାନଙ୍କ ପାଖେ ବି କିଛି ଗୋଟେ ଟ୍ୟାଲେଣ୍ଟ ତ ଥିବ ନା, ଆପଣମାନେ ବି କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ମୁଁ ମୋ ଲାଇଫ୍ରେ ମାନେ ସାଙ୍ଗସାଥି ତ ଏତେ ନାହାନ୍ତି, ମୁଁ ମୋର ଭିଡ଼ିଓସ୍ ବନାଏ, ସମସ୍ତେ ଦୂରରେ ରହିଲେ। ମୁଁ ଏବେ ଘରେ ରହୁଛି, ଗ୍ରାଜୁଏସନ୍ ସରିଲା ପରେ ଘରେ ହିଁ ମୁଁ ରହୁଛି। ତ ମୁଁ ଏଇଠି ମୋର କ'ଣ ନିଜ ବୁଲି ବୁଲି ଆମ ବାଉଣ୍ଡ୍ରିରେ ବସିକି ଭିଡ଼ିଓସ୍ ବନେଇ ଦିଏ, ସେଇଟା ମୋତେ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ଭିଡ଼ିଓସ୍ ବନଉଛି। ତ ଆପଣମାନେ ଯଦି ସେ ଜିନିଷଟାକୁ ଆପଣମାନେ ମୋ ଭିଡ଼ିଓସ୍ ମୋ ଆଇଡ଼ିରୁ ନେଇକି ଅନ୍ୟ ଆଇଡ଼ିରେ ପୋଷ୍ଟ କରିବେ, ତାପରେ ସେ ମାନେ କିଛି ଜଣଙ୍କ ସହିତ କଥାବାର୍ତ୍ତା ହେବେ, ପୁଅ ପିଲାଙ୍କ ସହିତ, ତ ସେ ଜିନିଷ କ'ଣ, ସେ ଜିନିଷ ପ୍ରଭାବଟା ମୋ ଉପରେ ପଡ଼ିବ ନା। ତ ମୁଁ କଥା ହେଉନଥିବି କିନ୍ତୁ ମୋତେ କହୁଥିବେ, ମାନେ ମୁଁ ସେଇଠି ମାନେ ପୁରା ବୋକା ଭଳିଆ ହେଇଯାଉଛି। ମୁଁ ତ କଥା ହେଇନି, ପିଲାକୁ ତ ମୁଁ ଚିହ୍ନିନି, ସେ କେମିତି ଚିହ୍ନୁଛି, ଏମିତି ହେଇଯାଉଛି ନା। ତ ସେମିତି କରନି ପ୍ଲିଜ୍, ମୁଁ ଆହୁରି ଥରେ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ସେମିତି କରନି। ଆଉ ଯେଉଁମାନେ ବି ମୋ ଭାଇ ଭଉଣୀମାନେ ଦେଖୁଛନ୍ତି, ପ୍ଲିଜ୍ ଏ ଭିଡ଼ିଓଟାକୁ ଟିକେ ସେୟାର କରିବେ, କାରଣ ସମସ୍ତେ ସତ ଜାଣିବା ଦରକାର। କାରଣ ଫେକ୍ ଆଇଡ଼ିକୁ ଦେଖିକି ଫେକ୍ ନାଁରେ ହିଁ ଚିହ୍ନୁଛନ୍ତି, ମାନେ ରିଅଲ୍ ଜିନିଷକୁ ସେମାନେ ଚିହ୍ନୁନାହାନ୍ତି। ତ ପ୍ଲିଜ୍ ସେଇ ଜିନିଷ ପାଇଁ ହିଁ ଆପଣମାନେ ଟିକେ ସେୟାର କରିବେ, ଆଉ ଆପଣମାନଙ୍କର କମେଣ୍ଟ ଜଣାଇବେ କି ମାନେ ମୋର କ'ଣ କରିବା ଦରକାର। ତ ଇଗ୍ନୋର ତ ହଁ ସମସ୍ତେ କୁହନ୍ତି ଏ ଜିନିଷ, ମୋ ଫ୍ରେଣ୍ଡ ସର୍କଲ୍ ଯିଏ ମୋ ମାନେ ଯିଏ ମୋ ସପୋର୍ଟିଭ୍ ସବୁ, ସେମାନେ କୁହନ୍ତି କି ଦୀପା ତୁ ଇଗ୍ନୋର କରେ। ମୁଁ ଇଗ୍ନୋର ବହୁତ କରିସାରିଲିଣି, ବହୁତ ଇଗ୍ନୋର କରିସାରିଲିଣି ଏସବୁ ଜିନିଷକୁ। ମୁଁ କେବେ କହିବିନି, ଏମିତି ଯାହା ହେଉଛି ହଉ ଏମିତି ଭାବେ। କିନ୍ତୁ ମୋତେ ଲାଗିଲା କି ନା, ମୋତେ ଏଇ ଜିନିଷ ମାନେ ମୋ ଫ୍ୟାମିଲିକୁ, ମୋ ୟୁଟ୍ୟୁବ୍ ଫ୍ୟାମିଲିକୁ ଜଣେଇବାର ଅଛି, କାରଣ ସେମାନେ ବି ସତ ଜାଣିବା ଦରକାର। ତ ସେଥିପାଇଁ ଆପଣମାନଙ୍କ ସହିତ ଭିଡ଼ିଓସ୍ କଲି। ତ ଆପଣମାନେ ଯଦି ଏ ଭିଡ଼ିଓଟାକୁ ସେୟାର କରିଦେବେ, ମେ ବି କିଛି ଜଣ ଯେଉଁମାନେ ଭୁଲ ମାନେ ଅଲଗା ନାଁରେ ବା ମୁଁ ଅଲଗା ପୁରୀର ଝିଅ ଆଉ କେଉଁଠିର ଝିଅ ସେମିତି ଭାବୁଛନ୍ତି, ସେମାନେ ସତ ଜାଣିଦେବେ। ଆଉ କିଛି ଜଣ ଏଇ ଜିନିଷଟା କହିବି କି ହଁ, କିଛି ଜଣ କହୁଛନ୍ତି ସେ ଯିଏ କଥା ହେଉଛି ବି ସେ ଫେକ୍ ଆଇଡ଼ିରେ ଗୋଟେ ଝିଅ ନା ପୁଅ ତ ମୁଁ ଜାଣିନି, ସେ କହୁଛି ମୁଁ କୋରାପୁଟରେ ପଢ଼ୁଥିଲି, ତାପରେ ମୋ ଘର ନବରଙ୍ଗପୁର, ସେ କହୁଥିଲା।
ତ ଦେଖନ୍ତୁ, ସେ ଆପଣମାନଙ୍କୁ କହୁଛି, ମୁଁ ଯେହେତୁ ଗୋଟେ ୟୁଟ୍ୟୁବ୍ କରୁଛି, ଇନଷ୍ଟା କରୁଛି, ମୋର ପ୍ରାୟ ବାୟୋରେ ବି ମୁଁ ନବରଙ୍ଗପୁର ଲେଖୁଛି। ଆଉ ମୁଁ ମାନେ ୟୁଟ୍ୟୁବରେ ବି ମୁଁ ସେୟାର କରୁଛି ମୁଁ ନବରଙ୍ଗପୁରର ଝିଅ। ତ ଆପଣମାନେ ବି ପଚାରିଲେ ଆପଣମାନେ କହିପାରିବେ। ତ ସେମିତି ସେ ଫାଷ୍ଟ କହୁଛି, ହଁ, ମୁଁ ମାନେ ନବରଙ୍ଗପୁରର ଝିଅ, ମୁଁ କୋରାପୁଟରେ ପଢ଼ୁଥିଲି, ମୁଁ ଏଇଟା ସେଇଟା। କାରଣ ମୋ ସେ ଜାଣିଦେଲା ନା ଅଲରେଡ଼ି, ମୋ ଭିଡ଼ିଓ ପୋଷ୍ଟ କରୁଛି ମାନେ ସେ ମୋତେ ଭଲସେ ଜାଣିଥିବ, ମାନେ ୟୁଟ୍ୟୁବ୍ ଭିଡ଼ିଓରୁ ଦେଖିକି। ରିଅଲ୍ରେ ତ ଜାଣିନଥିବ, କାରଣ ସେ କିଏ ଖୋଲିଛି ମୁଁ ଜାଣିନି। ୟୁଟ୍ୟୁବ୍ ଭିଡ଼ିଓରୁ ତ ଏତିକି ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଆପଣମାନେ ତ କହିପାରିବେ ନା ମୁଁ କେଉଁଠିର, ମୁଁ କେଉଁଠି ପଢ଼ୁଥିଲି। ଆପଣମାନେ ମୋ ସହିତ କନେକ୍ଟେଡ଼୍ ଅଛନ୍ତି ମାନେ ଆପଣମାନେ ବି ଜାଣିଛନ୍ତି ମୁଁ କୋରାପୁଟରେ ପଢ଼ୁଥିଲି, ତାପରେ ଆସିଲି ଘରେ, ମୋ ଘର କେଉଁଠି ଆପଣମାନେ ବି କହିପାରିବେ। ସେ କହୁଛି କିଛି ମାନେ ଇଏ କଥା ନୁହଁ, ଏଇଟା କମନ୍ ଜିନିଷ, ସେ କହିବ, କାରଣ ମୋ ୟୁଟ୍ୟୁବରେ ସେ ଦେଖୁଥିବ। ତ ସେଇ ଜିନିଷ ମୋତେ ଜଣେ ପଚାରିଲେ କି ସେ ଜାଣି ସେ କେମିତି କହିଲା ଆଉ ତମେ କୋରାପୁଟରେ, ତମେ ମୋତେ ଫାଷ୍ଟ ପଚାରିଲେ ତମେ କୋରାପୁଟରେ ପଢ଼ୁଥିଲ? ମୁଁ କହିଲି ହଁ ହଁ, ସେ ବି ତ କହୁଥିଲା। ତ ସେ କହିବନି କେମିତି? ସେ ଭିଡ଼ିଓସ୍ ଦେଖୁଛି ନା, ସେ ତ କହିବା ସ୍ୱାଭାବିକ। ଆଉ ସେ କେମିତି ଜାଣିଲା? ସେ ଆପଣମାନେ ବି ତ ଜାଣିଛନ୍ତି ନା ମୁଁ କୋରାପୁଟରେ ପଢ଼ୁଥିଲି, ମୋ ଘର ନବରଙ୍ଗପୁର, କାରଣ ଆପଣମାନେ ବ୍ଲଗ୍ସରୁ ସବୁ ଜଣା ପଡ଼ିଯାଉଛି। ଏବେ ମୁଁ ଜଣଙ୍କ ବ୍ଲଗ୍ସ ଦେଖିବି, ମୁଁ କହିବି ଆପଣମାନଙ୍କୁ ଦେଖିବି, ସେ ବ୍ଲଗ୍ସ ଦେଖିଲା ପରେ ମୁଁ କହିବି ହଁ, ଇଏଟା ଇଏ ବୋଲେ ମୁଁ ଜାଣିଦେବି। ତାମାନେ କ'ଣ ଥୋଡ଼ି ନା ମୁଁ ମୋତେ ଆସିକି ସେ କହୁଛି, ମୁଁ ତ ବ୍ଲଗ୍ସ ଦେଖିକି ମୁଁ ଜାଣୁଛି। ତ ସେମିତି ସେମାନେ ୟୁଜ୍ କରିଦେଉଛନ୍ତି, ମାନେ ମୁଁ ମାନେ ସେମାନଙ୍କୁ ଅଧିକ ମାନେ କ'ଣ ରିଏଲ୍ ଜଣାଇବା ପାଇଁ ଏଇ ଜିନିଷ ଯାକ ବି କହୁଛନ୍ତି। ତ ପ୍ଲିଜ୍ ସେମିତି କରନି, କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ମାନେ ସେମିତି କରନି ପ୍ଲିଜ୍। ଭଗବାନଙ୍କୁ ଆଟଲିଷ୍ଟ କାହାକୁ ନ ଡରିଲେ ଭଗବାନଙ୍କୁ ଡର, ପ୍ଲିଜ୍ ସେମିତି କରନି। ତ ଏଇ ଜିନିଷ ହିଁ ମାନେ ଜଣେଇବାର ଥିଲା। ତ ବ୍ଲଗ୍ ବହୁତ ଲେନ୍ଦି ହେଇଯିବ, ତ ଆପଣମାନଙ୍କର ମାନେ କମେଣ୍ଟରେ ଟିକେ ଆପଣମାନଙ୍କର ଇଏ ଜଣେଇବେ ଯେ ମୋର କ'ଣ କରିବା ଦରକାର। ତ ଛାଡ଼ନ୍ତୁ ସେ ମ୍ୟାଟର୍, ଆପଣମାନଙ୍କୁ ତ ଜଣାଇଦେବା କଥା ଜଣାଇଦେଲି। ଆଉ ସମସ୍ତଙ୍କୁ ମାନେ ମୋର ଆଗକୁ ଭିଡ଼ିଓସ୍ ଯାକ ଆସିବ, କିନ୍ତୁ ରେଗୁଲାର ଏବେ ଆସିପାରିବନି, କାରଣ ନେକ୍ସଟ ମନ୍ଥରେ ମୋର ଯେହେତୁ ଏକ୍ଜାମ୍ ଅଛି ବିଏଡ଼୍ର, ତ ଟିକେ କମ୍ ଭିଡ଼ିଓସ୍ ଆସିବ। ଆଉ ମୁଁ ଆପଣମାନଙ୍କୁ ଟ୍ରାଏ କରିବି। ଆଉ ଗୋଟେ ସର୍ଟସ୍ ଭିଡ଼ିଓ ଏବେ ପୋଷ୍ଟ କରୁଛି, ତ ମୋ ଭଏସ୍ ଦେଉନି, ମାନେ କିଛି କାର୍ଟୁନ୍ର ଭଏସ୍ ଏଡ଼୍ କରୁଛି। ତ ଆପଣମାନଙ୍କୁ ସେ ଭଏସ୍ଟା ଭଲ ଲାଗୁଛି କି ନାହିଁ ମୋତେ କହିବେ ସମସ୍ତେ। ଆଉ ଆଜି ବ୍ଲଗ୍ଟି ଏଇଠି ଅଫ୍ କରୁଛି। ସମସ୍ତଙ୍କର ଢେର ସାରା ଭଲ ପାଇବା ମିଳିବ ବୋଲି ଆଶା କରୁଛି। Thank you, love you all, Jay Jagannath.